ପୁରସ୍କାର ଯୋଗୁଁ ମିଳିନି ପାଇଖାନା। ରାଷ୍ଟ୍ରପତିଙ୍କ ଠାରୁ ନିର୍ମଳ ପଞ୍ଚାୟତ ପୁରସ୍କାର ପାଇଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତର ଲୋକଙ୍କୁ ମିଳୁନି ପାଇଖାନା। ପଞ୍ଚାୟତର ସମସ୍ତ ଲୋକଙ୍କ ଘରେ ପାଇଖାନା ନିର୍ମାଣ ହୋଇଛି ଦର୍ଶାଇ 2008 ମସିହାରେ ପଞ୍ଚାୟତକୁ ନିର୍ମଳ ପଞ୍ଚାୟତ ପୁରସ୍କାର ପାଇଁ ବଛାଯାଇଥିଲା। ଏଥିପାଇଁ ରାଷ୍ଟ୍ରପତି ଭାଟପଡ଼ା ପଞ୍ଚାୟତର ସରପଞ୍ଚକୁ ଗୁଆହାଟୀରେ ସମ୍ବର୍ଦ୍ଧିତ କରିଥିଲେ। ମାତ୍ର ସୂଚନା ଅଧିକାର ଆଇନରୁ ଏଥିରେ ପ୍ରାୟ 90% ପାଇଖାନା ତିଆରି ନ ହୋଇ ବିଭିନ୍ନ ଲୋକଙ୍କୁ ଜାଲ ଦସ୍ତଖତରେ ଟଙ୍କା ଉଠାଇ ନିଆଯାଇଥିବା ଦେଖାଯାଇଥିଲା। ଏଥିରେ ସରକାରୀ ଅଧିକାରୀ ଓ ଏନ୍ଜିଓ ଗୁଡ଼ିକ ସଂଶ୍ଳିଷ୍ଟ ଥିବା ମଧ୍ୟ ଦେଖାଯାଇଥିଲା। କାଗଜରେ ସମସ୍ତଙ୍କର ପାଇଖାନା ହୋଇଛି ବୋଲି ଦର୍ଶାଯାଇ ଭାଟପଡ଼ା ପଞ୍ଚାୟତକୁ ଆଉ ନୂଆ ପାଇଖାନା ମଞ୍ଜୁର କରାଯାଉନଥିଲା। ଲୋକଙ୍କୁ ପାଇଖାନା ମିଳିନଥିଲା। ସେମାନେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂ ମାମଲା ଶୁଣାଣି କରିଛନ୍ତି। ଗ୍ରାମବାସୀମାନେ ଆଜି ଏନେଇ ସଚିବାଳୟରେ ଆସି ସେମାନଙ୍କର ଅଭିଯୋଗ କରିଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ଅନ୍ୟପଟେ ଏନେଇ କ'ଣ କରାଯିବ ବିଚାର କରାଯାଉଛି ବୋଲି କହିଛନ୍ତି ସଚିବ।
ନିର୍ମଳ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଯୋଜନାର କୋଟି କୋଟି ଟଙ୍କା ହଡ଼ପ କରୁଥିବା ବାବଦରେ ଆମେ ଅନେକ ଦିନ ହେଲା ଏ ବାବଦରେ RTI ମାଗିବା ଏବଂ ଆମର ସମସ୍ତେ ଥିବା ଭିତରେ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଗଲୁ। କୌଣସି ଜାଗାର ତଦନ୍ତର ଉଚିତ ଆସିପାରିଲାନି। RTI ଆସିଲା ହଜାର ହଜାର ପେଜର, ସମସ୍ତେ କହୁଛନ୍ତି ଯେ ହଁ ଆମେ ପାଇନୁ, କିନ୍ତୁ ସେ ନିର୍ମଳ ପଞ୍ଚାୟତ ଯୋଜନାର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଇସାରିଛି, ଏମାନେ କରିସାରିଛନ୍ତି। କିନ୍ତୁ ତାର ତଦନ୍ତ ଯେଉଁମାନେ ଯାଉଛନ୍ତି, ସେ ଯେଉଁମାନେ ଯାଇଥିଲେ ସେଇମାନେ SDO ହେଇକି ଯାଇଛନ୍ତି, ତଦନ୍ତ କରୁଛନ୍ତି। ତେଣୁ ତାର ଉଚିତ ଫଳାଫଳ ଆମେ ପାଇପାରୁନୁ, ଜନସାଧାରଣ ପାଇପାରୁନାହାନ୍ତି।
ସେ ପଞ୍ଚାୟତରେ 1200 ପାଇଖାନା ପାଇଁକା ପାଇଖାନା ଦିଆହେଇଛି। ଆମେ ଯେତେବେଳେ ସର୍ଭେ କରି ଦେଖିଲୁ, ତଥ୍ୟ ପାଇଲା ପରେ ପ୍ରାୟ 100ଟା ଖଣ୍ଡେ ଦେଖିଲୁ ପାଇଖାନା ହେଇଛି, ଆଉ 90% ଲୋକଙ୍କର ପାଇଖାନା ହେଇନାହିଁ। ତେଣୁ ତାପରେ ଆମେ ଆ ପରେ ଜିଲ୍ଲାପାଳଙ୍କୁ ଦେଲୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦେଲୁ, ବାରମ୍ବାର ଅଭିଯୋଗ କଲା, ଲୋକମାନେ ଧାରଣା ଦେଲେ, ରାଲି କରିଲେ ବି ବସିଲେ ବ୍ଲକରେ, କିନ୍ତୁ ତଦନ୍ତ ହେଲା ନାହିଁ। ବାଧ୍ୟ ହୋଇକି ଲୋକମାନେ ହାଇକୋର୍ଟକୁ ଗଲେ। ହାଇକୋର୍ଟରେ 3 ବର୍ଷ ପରେ ଶୁଣାଣି ହେଲା ପରେ ହାଇକୋର୍ଟ ଅର୍ଡ଼ର ଦେଲେ ଫାଷ୍ଟ ଯେ ଆକୁ ତଦନ୍ତ କରିବା ପାଇଁ। ତଥାପି ମଧ୍ୟ ବି ଗଭର୍ଣ୍ଣମେଣ୍ଟ ତଦନ୍ତ କଲା ନାହିଁ। ଏଗେନ୍ ପୁଣି ହାଇକୋର୍ଟକୁ ଯିବାକୁ ପଡ଼ିଲା। ହାଇକୋର୍ଟ ନିର୍ଦ୍ଦେଶରେ ଅର୍ଡ଼ର କଲା ପରେ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ଏନକ୍ୱାରିକୁ ଡାକିଥିଲେ। ବର୍ତ୍ତମାନ ଘଟଣା ହେଉଛି ଯେ ଯେତେବେଳେ 2007-8 ମସିହାରୁ ଏଇ ଯେଉଁ ଦୁର୍ନୀତି ହେଲା, ଯଦି ସେ ସମୟରେ ତଦନ୍ତ ହେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଏ ହେଉଛି 2008 ମସିହାର ଘଟଣାକ୍ରମ। ଏ ଘଟଣାକୁ ଯଦି ଭଲ ଭାବରେ ଟିକେ ଅନୁଧ୍ୟାନ କରାଯାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଫିସରମାନେ ଗୋଟେ ବଡ଼ ଚଞ୍ଚକତା କରିଛନ୍ତି। କିଭଳି କାଗଜ କଲମରେ ଦର୍ଶାଇଛନ୍ତି 1200 ପାଇଖାନା କରାଯାଇଛି ଗୋଟିଏ ଗାଁରେ, ଗୋଟିଏ ପଞ୍ଚାୟତରେ, କିନ୍ତୁ ବାସ୍ତବ କଥା ହେଉଛି ପାଖାପାଖି 100ଟି ପାଇଖାନା ହେଇଛି, ଯାହା ମଧ୍ୟ ଲୋକେ କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ନେଇ ମଧ୍ୟ 2008ରେ ଗୌହାଟୀରେ ମଧ୍ୟ ଏ ପଞ୍ଚାୟତକୁ ମଧ୍ୟ ନିର୍ମଳ ପଞ୍ଚାୟତ ହିସାବରେ ପୁରସ୍କୃତ କରାଯାଇଛି, କିନ୍ତୁ ବାସ୍ତବ ହେଉଛି ଫଳ ଶୂନ। କ'ଣ ଘଟଣାକ୍ରମ ଥିଲା ଲକ୍ଷ୍ମୀ?
ଦେଖନ୍ତୁ, ସେମାନେ ପୁରସ୍କାର ପାଇଲେ, କିନ୍ତୁ ସେମାନଙ୍କ ଉପରେ ପାଇଖାନା ନାହିଁ। ସେମାନଙ୍କୁ ରାଷ୍ଟ୍ରପତି ଗୌହାଟୀରେ ପୁରସ୍କାର ଦେଲେ, କିନ୍ତୁ ତାଙ୍କ ପାଖରେ ପାଇଖାନା ନାହିଁ। ଆଉ ସେମାନେ ଯେତେବେଳେ ବ୍ଲକରେ ବିଡ଼ିଓଙ୍କୁ ଦେଖା କରୁଥିଲେ, ନୂଆ ପାଇଖାନା କହୁଥିଲେ, ସରକାର ବଦଳିଗଲା, ନିର୍ମଳ ଅଭିଯାନ ହେଇଗଲା ସ୍ୱଚ୍ଛ ଅଭିଯାନ। ସେତେବେଳେ ଯେଉଁ ପାଇଖାନା ଥିଲା, ଏବେ ପାଇଖାନା ମାଗିଲା ବେଳକୁ ସେମାନଙ୍କୁ ଉତ୍ତର ମିଳିଲା, ତୁମର ସବୁ ଓପେନ୍ ଡିଫିକେସନ୍ ଫ୍ରି ଗାଁ ହେଇଯାଇଛି, ସମସ୍ତେ ମଳମୂତ୍ର ତ୍ୟାଗ କାଗଜରେ ହେଇଯାଇଛି ଏବଂ ସମସ୍ତଙ୍କ ଘରେ ପାଇଖାନା ବସିଯାଇଛି, ଆଉ ପାଇଖାନା ଦିଆହେଇପାରିବନି। ତ ସେମାନେ ଏଥିରେ ବ୍ୟସ୍ତ ହେଇକରି ବାଧ୍ୟ ହେଇ ବିଭିନ୍ନ ଅଧିକାରୀଙ୍କୁ ଜଣାଇଲେ, କିଛି ହେଲାନି। ତାପରେ ସେମାନେ 2 ବର୍ଷ ତଳେ ହାଇକୋର୍ଟ ଗଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏକୁ କମ୍ପ୍ରିହେନ୍ସିଭଲି ବିସ୍ତୃତ ଭାବରେ ଯାଇ ପଞ୍ଚାୟତ ସେକ୍ରେଟାରୀ ଶୁଣନ୍ତୁ, ଆଉ ତାପରେ ଯାହା କିଛି ହେବ। ସେମାନଙ୍କୁ ଆଜି ନୋଟିସ୍ ଯାଇଥିବାରୁ ସେମାନେ ଆଜି ପଞ୍ଚାୟତ ସେକ୍ରେଟାରୀଙ୍କ ପାଖକୁ ସଚିବାଳୟ ଆସିଥିଲେ। ଆମେ ତାଙ୍କୁ ଭେଟିଥିଲୁ ଏବଂ ସେଠି ସେମାନେ ସେଇ ସେମାନଙ୍କର ଦୁଃଖ ଦେଖାଉଥିଲେ। ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS, ତାଙ୍କଠୁ ସେ ଡାଟା ପାଇଥିଲେ RTIରେ ଯେ ଅନେକ ଲୋକ, ପ୍ରାୟ ଯଦି 1200 ପଞ୍ଚାୟତରେ ଯେଉଁ ଘର ଲୋକଙ୍କର ପାଇଖାନା ଦରକାର, ସେଥିରୁ 1100 ଲୋକଙ୍କର ଫେକ୍ ବୋଲି ତାଙ୍କର କମ୍ପ୍ଲେନ୍, ଆରାଉଣ୍ଡ 100 ଲୋକ ପ୍ରକୃତରେ ପାଇଖାନା ପାଇଛନ୍ତି। ଯେତେବେଳେ ଆମେ ସେକ୍ରେଟାରୀ ଦେବରଞ୍ଜନ ସିଂଙ୍କୁ ଭେଟିଥିଲୁ ଏବଂ ତାଙ୍କ ଉତ୍ତର ଥିଲା, ସେତେବେଳେ ଯେଉଁ NGO ମାନେ କରୁଥିଲେ, କିଛି ସରକାରୀ କର୍ମଚାରୀ ଥାଇପାରନ୍ତି, ସେମାନେ ସବୁ କରୁଥିଲେ ଏବଂ ପାଇଖାନା ଗୁଡ଼ା ବର୍ତ୍ତମାନ ଭଳି 12,000 ଟଙ୍କା ମିଳୁନଥିଲା, ସେତେବେଳେ 500 700 ଟଙ୍କା ମିଳୁଥିଲା। ଆଉ ଗୁଡ଼ାଏ ସ୍କାମ୍ ହେଇଥାଇପାରେ, କିନ୍ତୁ ତାର ତଦନ୍ତ ହେବ ବିଡ଼ିଓଙ୍କ ଲେବୁଲରେ। ଆଉ ଅନ୍ୟପଟରେ ସେମାନଙ୍କୁ ଆଉ ପାଇଖାନା ଦିଆଯାଇପାରିବ ନାହିଁ, ସେ ନେଇ ଚର୍ଚ୍ଚା ଚାଲିଛି, ବିଚାର ଚାଲିଛି। ତେଣୁ ଆପଣ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, କାଗଜରେ ଗୋଟେ ଶ୍ରେଷ୍ଠ ଗାଁ ନିର୍ମଳ ପଞ୍ଚାୟତ ହେଇଯାଉଛି, ତାଙ୍କୁ ରାଷ୍ଟ୍ରପତି ଯାଇ ଆସାମର ଗୌହାଟୀରେ ପୁରସ୍କାର ଦେଉଛନ୍ତି ସରପଞ୍ଚକୁ, ଆଉ ସେହି ସମୟରେ ଓଡ଼ିଶାର 91ଟି ପଞ୍ଚାୟତର ସରପଞ୍ଚକୁ ଡକାଯାଇଛି, ଯେଉଁମାନଙ୍କୁ ପୁରସ୍କୃତ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ସେ ଗାଁ ଓପନ୍ ଡେଫିକେସନ୍ ଫ୍ରି ହେଇନି।
ତେଣୁ ଏଇଟା ବଡ଼ ଲଜ୍ଜା ଆଉ ଦୁଃଖର କଥା, ଯେତେବେଳେ ଆମେ ଗୋଟେ ଆପଣ ଓପନ୍ ଡେଫିକେସନ୍ ଫ୍ରି କଣ୍ଟ୍ରି କରିବାକୁ ଚାହୁଁଛୁ, ବାହାରେ ମଳମୂତ୍ର ତ୍ୟାଗ ଦେଶ କରିବାକୁ ଯାଉଛୁ, ଆଉ କାଗଜରେ ଭଳି ବୋଷ୍ଟ କରୁଛୁ ବା ବାହାଦୁରୀ ଦେଖାଉଛୁ, ପ୍ରାୟ 100% ଲୋକଙ୍କର ପାଇଖାନା ହେଇଗଲାଣି। ପ୍ରାକ୍ଟିକାଲି କାଗଜରେ ଏଗୁଡ଼ା ବହୁତ ଚାଲିଛି ଏବଂ ରିଏଲି ଡାଟା ଖାଲି ମ୍ୟାନିପୁଲେଟ୍ କରାଯାଉଛି। ଲୋକଙ୍କ ପାଖରେ ରିଏଲି ପାଇଖାନା ପହଞ୍ଚୁ ନାହିଁ ଏବଂ ସେମାନଙ୍କୁ ଏଇଭଳି ଏକ ନ୍ୟାୟ ପାଇବା ପାଇଁ ବହୁ ବର୍ଷ ଲାଗିଯାଉଛି। ଆପଣ ଦେଖିବେ, ପାଇଖାନା ଗୁଡ଼ାକ 2002ରେ, 3ରେ ଅଧିକାରୀମାନେ ମାରିଛନ୍ତି। ସେ RTI reply ଦେଖିବେ ଯେ ଚିଫ୍ ଇଞ୍ଜିନିୟର ଜେଇ ସାଇନ୍ କରିଛନ୍ତି, NGO କରିଛି ଏବଂ ସେ ସାଇନ୍ ଗୁଡ଼ାକ 2003, 2004, 2005, ଏମିତି 2008।
କିନ୍ତୁ ଲକ୍ଷ୍ମୀନାରାୟଣ, ଗୁରୁତ୍ୱପୂର୍ଣ୍ଣ କଥା, କାଗଜ କଲମରେ ଦର୍ଶାଯାଉଛି 1200 ପାଇଖାନା ହୋଇଛି, କିନ୍ତୁ ବାସ୍ତବରେ 100ଟି ପାଇଖାନା ମୂଲ୍ୟ, ଯାହା ମଧ୍ୟ RTIରେ ତଥ୍ୟର ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନିର୍ମଳ ପଞ୍ଚାୟତ ଯେଉଁ ଯୋଜନା ମାଧ୍ୟମରେ ଟଙ୍କା ଆସୁଥିଲା, ପାଇଖାନା ହେଉଥିଲା, ସରକାରୀ ଅଧିକାରୀ ମଧ୍ୟ ଯାଉଥିଲେ ଗ୍ରାଉଣ୍ଡ ଜିରୋରେ, କିଭଳି କାମ ହେଉଛି, କେତେ ପାଇଖାନା, ତାର ମଧ୍ୟ ଯାଞ୍ଚ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ଼ ଘୋଟାଲା ହେଇଛି, ବଡ଼ ଦୁର୍ନୀତି ହେଇଛି, ସରକାରୀ ଅଧିକାରୀମାନେ ସମ୍ପୃକ୍ତି ଅଛନ୍ତି।
ନିଶ୍ଚିତ ଭାବରେ ସରକାରୀ ଅଧିକାରୀ ଅଛନ୍ତି। ଯେତେବେଳେ ସଚିବଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଆପଣ ଆର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ସେମାନେ ଦାବି କରୁଛନ୍ତି, ସେ ବିଡ଼ିଓଙ୍କ ଲେବୁଲରେ ତଦନ୍ତରେ ଖୁସି ନାହାନ୍ତି। ସଚିବ କହିଲେ, ବିଡ଼ିଓ ହିଁ ତ ହାଏଷ୍ଟ ଲେବୁଲ, ସେମାନେ ତଳ ଲେବୁଲରେ ହୁଏତ ଶାନ୍ତି ନଥାଇ ପାରନ୍ତି, ବିଡ଼ିଓଙ୍କ ଦ୍ୱାରା କରିବୁ, କିନ୍ତୁ ସେମାନେ ଯେଉଁ ବଞ୍ଚିତ ଅଛନ୍ତି 800 ହଜାର ଲୋକ, ତାଙ୍କୁ କେମିତି ଆମେ ପାଇଖାନା ଦେଇପାରିବୁ, ସେ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ କହୁଥିଲେ, ଯେଉଁ RWSSର ଇଞ୍ଜିନିୟର ମାନେ ଥିଲେ, ଜେଇ ମାନେ ଥିଲେ, ସେମାନେ ଘରେ ବସି ସାଇନ୍ କେମିତି କରୁଥିଲେ? ସେମାନେ ଫିଜିକାଲି ଭେରିଫାଏଡ୍ ଲେଖିଛନ୍ତି। ଆପଣ ଦେଖିବେ, ସେ RTI reply ଗୁଡ଼ିକ ଅଛି, ଫିଜିକାଲି ଭେରିଫାଏଡ୍। ହୁଏତ ସେ NGOର ପ୍ରତିନିଧିମାନେ ସେମାନଙ୍କୁ ଧରିଥିବେ, ଯେଉଁଥିରେ ଦେଖାଯାଉଛି ଅନେକ ଲୋକ ଯିଏ ସାଇନ୍ କରିନାହାନ୍ତି ସାଇନ୍ କରିଛନ୍ତି, ଅନେକ ଲୋକ ମରିଗଲେଣି, ଶତାଧିକ ଲୋକ, ତାଙ୍କ ନାଁରେ ପାଇଖାନା ସାଙ୍କସନ୍ ହେଇଛି। ତେଣୁ ବଡ଼ ଗୋଟେ ସ୍କାମ୍। କିନ୍ତୁ ଏଇଟା ଯଦି କେବଳ ଗୋଟାଏ ପଞ୍ଚାୟତ ନୁହେଁ, ଯଦି ଏମିତି ଆରମ୍ଭ କରାଯାଏ, ହୁଏତ ଯେଉଁ 91ଟି ପଞ୍ଚାୟତ ଓଡ଼ିଶାରେ ପାଇଛନ୍ତି, ଅଧିକାଂଶ ପଞ୍ଚାୟତରେ ଏଭଳି ଚିତ୍ର ଆସିପାରେ। କିନ୍ତୁ ଆପଣ ଦେଖୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି 100ରୁ 98 ଭାଗ ଲୋକଙ୍କର ପଞ୍ଚାୟତ ହେଇଗଲାଣି ପାଇଖାନା, ସେତେବେଳେ ଏସବୁ ଆଶ୍ଚର୍ଯ୍ୟ ଲାଗେ, କାରଣ କାଗଜରେ ବହୁତ କଥା ହେଉଛି, ପ୍ରାକ୍ଟିକାଲି ତା ତଳକୁ ପର୍କୁଲେଟ୍ କରୁନି, ଏହା ଦେଖାଯାଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, କୁହାଯାଇପାରେ ଗୋଟେ ଏକ ବଡ଼ ସ୍କାମ୍ ହେଇଛି, କିନ୍ତୁ କାଗଜ କଲମରେ ପାଇଖାନା ଅଛି, କିନ୍ତୁ ବାସ୍ତବରେ ଚିତ୍ର ଅଲଗା। ଏ ଦିଗରେ ସଚିବ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଡ଼ିଓଙ୍କ ଉପରେ, ଜେଇଙ୍କ ଉପରେ, ଏସବୁଠାରୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।